ନାଇଁ।
ଆପଣ ବି ଥିଲେ ସେଇଠି, ଆପଣ ମନା କଲେ ସେ କଥା ଯାହା କହିବା କଥା।
ନାଇଁ, ନାଇଁ, ନାଇଁ। ନା, ନା, ନାଇଁ, ସେ କହିଛି, ଠିକ ଅଛି, କହିଛି, ହଁ।
ତାହେଲେ ସେ ଝିଅ ଝିଅ ଯାହା କହୁଛନ୍ତି, ଆପଣ ତାକୁ କଣ କହିବେ?
ନା, ନା।
ଝିଅ ଯୋଉ କଥା
ସବୁ ଭୁଲ କହିଛି ସେ, ସବୁ ଭୁଲ କହିଛି।
ଦି ଜଣଙ୍କର ଝିଅଙ୍କର କଥା ଟିକେ ତାଳମେଳ।
ବାସ୍ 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 ବାସ୍।
ତ ସେମାନେ ମାନେ କଣ ଆଉ ଟିକେ ପୋଲିସ ତ ନିହାତି ଭାବରେ ପଚରା।
ହୁଁ, ଆପଣ ବି ଯାଆନ୍ତୁ ଟିକେ, ଆପଣମାନେ ବି ଟିକେ ଯାଆନ୍ତୁ, ତାକୁ ଟିକେ ଭଲସେ ପଚାରନ୍ତୁ କ'ଣ ହେଇଥିଲା କ'ଣ। ତମ କଥାବାର୍ତ୍ତା ତ ସମସ୍ତଙ୍କ ଆଗରେ ଗୋଟେ ଆଗରେ ଠିକ୍ ରହୁନାହିଁ, ତ ସମସ୍ତଙ୍କ ଆଗରେ ପଚାରନ୍ତୁ। କାରଣ ଆମ ପିଲାଟା ମୋ ମାନେ ସେ ମୋ ମାମୁଁ ହିସାବରେ ହେବେ, ମୋର ଗୋଟେ ଗାଁର ସିଏ, ତାକୁ ବି ନ୍ୟାୟ ମିଳିବା ଦରକାର।
ଓମ୍ ବାବୁ, ସୌମ୍ୟ
ତଦନ୍ତ ପରିସରଭୁକ୍ତ ନେବା ଦରକାର, କାହିଁକିନା ଆପଣଙ୍କ କଥା
ହୁଁ, ଦରକାର। ଶୁଣନ୍ତୁ, ଆପଣ ଯଦି ଏବେ ଯେଉଁ ଗ୍ରୁପ୍ ଆସିକି, ଯେଉଁ ଗ୍ରୁପ୍ ହେଇକି ଆସିକି ଯେଉଁ ଆମ ମୋତେ ପଚାରୁଛନ୍ତି, ଏ କଥାଟା ମୁଁ କହୁଛି ଆପଣଙ୍କୁ, ଆପଣ ମୋତେ ସିଙ୍ଗଲ ସିଙ୍ଗଲ ବି ଆସିକି କହିବେ, ମୁଁ ନ ଡରିକି ବି ଆପଣଙ୍କୁ ସବୁ କଥା କହିବି, ଠିକ୍ କଥା। କିନ୍ତୁ ସେ ଦୁଇଟା ଝିଅଙ୍କୁ ଡାକନ୍ତୁ, ଗୋଟେ ଗୋଟେ କରି ଅଲଗା ଅଲଗା କରି ଗୋଟେ ଗୋଟେ ରୁମ୍ରେ ବସିକି ପଚାରନ୍ତୁ, ହେଲା କି? ସେ ରୁମ୍ରେ ପଚାରନ୍ତୁ, ଦେଖିବା ସେ ଝିଅ ଦୁଇ ଜଣ କେତେ ଦୂର ଠିକ୍ କହୁଛନ୍ତି।
ଭାଇ, ଆପଣଙ୍କୁ
ଠିକ୍ କହୁଛନ୍ତି। ଆପଣ ଏଇ ଷ୍ଟେଟମେଣ୍ଟଟା ନ ଦେଇକି, ଯେଉଁ ଭିଡ଼ିଓଟା ନ ଦେଇକିରି, ନ ଛାଡ଼ିକି ଏବେ ଡାଇରେକ୍ଟ ଯାଆନ୍ତୁ, ସେ ଦୁଇଟା ଝିଅଙ୍କୁ ଅଲଗା ଅଲଗା ଧରିକି ପଚାରନ୍ତୁ କ'ଣ ହେଇଥିଲା ସେ ଷ୍ଟୋରି। ଦେଖିବା ସେ ଦୁଇ ଜଣ ଝିଅ ଭିତରୁ କିଏ କ'ଣ କହୁଛି।
ଓମ୍ ବାବୁ, ବର୍ତ୍ତମାନ ଆପଣଙ୍କୁ।